ଉତ୍ତରପ୍ରଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରି ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ସେ ସପାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଦେଶରେ କ୍ରମଶଃ ଖସୁଛି କରୋନା ସଂକ୍ରମଣ ପ୍ରକୋପ। ଗତ କିଛିଦିନ ହେବ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ ରହୁଥିବା ବେଳେ ଏବେ ଏହା 1.5 ଲକ୍ଷକୁ ଖସିଛି। ଗତ 24 ଘଣ୍ଟାରେ ଦେଶରୁ 1,49,394 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 1072 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ପାଇଁ ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 19 ଲକ୍ଷ ଟପିଛି। ଓମିକ୍ରନ୍ରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଯୁବଗୋଷ୍ଠୀ। 37 ଡାକ୍ତରଖାନାରୁ ସଂଗ୍ରହ ତଥ୍ୟ ଅନୁଯାୟୀ 44 ବର୍ଷରୁ କମ୍ ବୟସର ଯୁବଗୋଷ୍ଠୀ କରୋନାର ତୃତୀୟ ଲହର ପାଇଁ ଦାୟୀ ଓମିକ୍ରନ୍ରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲେ। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି, ତୃତୀୟ ଲହରେ କମ୍ ସଂଖ୍ୟକ ଔଷଧ ବ୍ୟବହାର ହେବା ସହ ଅଧିକାଂଶ ଆକ୍ରାନ୍ତଙ୍କ ନିକଟରେ ଗଳା ସମ୍ବନ୍ଧିତ ସମସ୍ୟା ନଜର ଆସିଛି। କିନ୍ତୁ ଶ୍ୱାସକ୍ରିୟାରେ ବାଧା କିମ୍ବା ଅନ୍ୟାନ୍ୟ ଜଟିଳତା ବିଶେଷ ଭାବେ ଦେଖାଯାଇନି। ଦିଲ୍ଲୀରେ ପୁଣି ସ୍ୱାଭାବିକ ହେବ ଶିକ୍ଷାନୁଷ୍ଠାନରେ ପାଠପଢ଼ା। ଫେବୃଆରୀ 7 ତାରିଖରୁ ସ୍କୁଲ ଓ କଲେଜରେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ଫେବୃଆରୀ 7 ତାରିଖରୁ ଖୋଲିବ। ସେହିପରି 14 ତାରିଖରୁ ନର୍ସରୀରୁ ଅଷ୍ଟମ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ସ୍କୁଲ ସହ ସମସ୍ତ କଲେଜ ଖୋଲିବ। ଯେଉଁ ଶିକ୍ଷକ ଅଧ୍ୟାପକ କରୋନା ଟିକା ନେଇଥିବେ, ସେମାନଙ୍କୁ ଆସିବାକୁ ଅନୁମତି ନାହିଁ। ସେହିପରି 100% କ୍ଷମତା ସହ ଖୋଲିବ ସମସ୍ତ କାର୍ଯ୍ୟାଳୟ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପାଠପଢ଼ା ଜାରି ରହିବ। ଶିକ୍ଷାନୁଷ୍ଠାନ ବ୍ୟତୀତ ଜିମ୍, ସ୍ପା, ସୁଇମିଂ ପୁଲ୍ ବି କଟକଣା ଭିତରେ ଖୋଲାଯିବ। ସେହିପରି ନାଇଟ୍ କର୍ଫ୍ୟୁ ରାତି 9 ବଦଳରେ 11ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଚାରିଚକିଆ ଯାନରେ ଜଣେ ଥିଲେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ରାଜଧାନୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଧୀରେ ଧୀରେ କଟକଣା କୋହଳ କରୁଛନ୍ତି ଦିଲ୍ଲୀ ସରକାର। ଆଜିର ଡିଡିଏମ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତକାଲି କେନ୍ଦ୍ର ସରକାର ସ୍କୁଲ ଓ କଲେଜ ଖୋଲିବା ପାଇଁ ସଂଶୋଧିତ ନୂଆ ଏସ୍ଓପି ଜାରି କରିଥିଲେ। ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଅଭିଭାବକ ଅନୁମତିର ଆବଶ୍ୟକତାକୁ ନେଇ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର କହିଥିଲେ। ଏଥିସହ କୋଭିଡ ଗାଇଡଲାଇନ୍ ଭିତରେ ଶିକ୍ଷାନୁଷ୍ଠାନ ଖୋଲିବାକୁ କୁହାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ପ୍ରଚାର କରୁଛନ୍ତି। ସେପଟେ ଗୋଆରେ ପହଞ୍ଚିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୋରଗୁଆରେ ରାହୁଲ କରିଛନ୍ତି କ୍ୟାମ୍ପେନ୍। କିଛି ଭୋଟରଙ୍କ ଘରେ ପହଞ୍ଚି ରାହୁଲ ସେମାନଙ୍କ ହାଲଚାଲ ପଚାରି ବୁଝିଛନ୍ତି। ଗୋରଖପୁରରେ ବିଜେପିର ଶକ୍ତି ପ୍ରଦର୍ଶନ। ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଗୋରଖପୁର ମହାରାଣା ପ୍ରତାପ ଇଣ୍ଟର କଲେଜରେ ଜନସଭାରେ ସାମିଲ ହୋଇଛନ୍ତି। ସେପଟେ ଗୋରଖପୁର ଆସନରୁ ନିର୍ବାଚନ ଲଢୁଥିବା ଯୋଗୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଯୋଗୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବି ଦେଖିବାକୁ ମିଳିଛି। ଗୋଆରେ ପ୍ରଚାର ଜାରି ରଖିଛନ୍ତି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ପଣଜିମ୍ ସଭାରେ ଯୋଗଦେଇ ଏଥରକ ନୂଆ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଗୋଆରେ ଯଦି ଆପ୍ କ୍ଷମତାକୁ ଆସେ, ତେବେ ଦଳିତ ସମାଜ ପାଇଁ ଦଳ ବିକାଶମୂଳକ ଅନେକ ଯୋଜନା ଆଣିବ। ଏଥିସହ ଦଳିତ ଯୁବଗୋଷ୍ଠୀଙ୍କ ପାଇଁ ରୋଜଗାର ବାଟ ଫିଟାଯିବ।